ସୁସ୍ୱାଗତ ପିଲାମାନେ, ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏଥିରେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ବୈଦିକ ଗଣିତର ପଞ୍ଚମ ଶ୍ରେଣୀର ପଢ଼ିବା ଆମେ ପ୍ରଶ୍ନମାଳା 2 ଖ, ଧ୍ୱଜାଙ୍କ ହରଣର ଅନୁଶୀଳନୀ ସବୁ କରିବା। 2 ନମ୍ବର 2 ଖରେ ଯେତେ ଗୁଡ଼ିଏ ନମ୍ବର ଅଛି। ତେବେ ଏଇ ଧ୍ୱଜାଙ୍କ ପ୍ରଶ୍ନ, ଧ୍ୱଜାଙ୍କ ହରଣର ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଛି। ଯଦି ତାକୁ ଦେଖିବା ପାଇଁ ଚାହୁଁଛନ୍ତି ବା ଦେଖିନାହାନ୍ତି, ତାହେଲେ ଏ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ଏବେ ଆଜି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ଦେଖ, ଧ୍ୱଜାଙ୍କ ହରଣ ଅଛି ଆମର 1 ନମ୍ବର ପ୍ରଶ୍ନ ଅଛି। 1 ନମ୍ବର କରେ ଅଛି କ'ଣ ନା 8245 ହରଣ 43। ଦେଖ, 8245 ହରଣ ଅଛି 43 ହେଲା। ତାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ଦେଖ, ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା ପାଇଁ ହେଲେ ତାକୁ ଆମେ ଛାଡ଼ି ଛାଡ଼ିକିରି ଲେଖିବା 8 2 4 5 ଏବଂ ଏଭଳି ଗାରଦେବା। ଏଇ ଯେଉଁ ଭାଜକ ରହିଛି 43, ୟାକୁ ଆମେ ଧ୍ୱଜ ଭଳି ଲେଖିବା। ବୋଲେ ମୂଳାଙ୍କ ଆଉ ଧ୍ୱଜାଙ୍କ। ବାମ ପାର୍ଶ୍ୱର ଅଙ୍କଟି ହେଉଛି 4 ହେଲା ମୂଳାଙ୍କ ଆଉ 3 ହେଲା ଧ୍ୱଜାଙ୍କ। ଏବଂ ଧ୍ୱଜାଙ୍କ ଗୋଟିଏ ଅଙ୍କ ହେଇଥିବାରୁ ଆମେ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଏମିତି ଗାରଟିଏ ଦେବା। ଏବେ ଏଇ ଗାରଟିଏ ଦେବାର ମାନେ ହେଉଛି ଏ ପର୍ଯ୍ୟନ୍ତ କେବଳ ହରଣ କରାଯିବ, ଏଇ ଗାର ପର୍ଯ୍ୟନ୍ତ ହେଲା। ଏବଂ ଆମେ ଏଇ ଯେଉଁ ଦୁଇଟି ଅଙ୍କ ପାଇଲେ ମୂଳାଙ୍କ ଆଉ ଧ୍ୱଜାଙ୍କ, ଏଥିରେ ମୂଳାଙ୍କ ଦ୍ୱାରା ହରଣ କରାଯିବ, ଧ୍ୱଜାଙ୍କ ଦ୍ୱାରା ଗୁଣନ କରାଯିବ। ଏଥିରେ ସର୍ବମୋଟ ତିନୋଟି କ୍ରିୟା ହେବ: ଗୁଣନ, ହରଣ, ହରଣ, ଗୁଣନ, ଫେଡ଼ାଣ ହେଲା। ଆଗ ହରଣ, ତାପରେ ଗୁଣନ, ତାପରେ ଫେଡ଼ାଣ। ଏଇଭଳି ଭାବରେ ଗୋଟିଏ ସୋପାନରେ ଏଇ ତିନୋଟି କ୍ରିୟା କରାଯିବ। ତେବେ ପ୍ରଥମେ ଆମେ ହରଣ କରିବା। ଏକୁ ଆମେ ରଫ୍ କରିବା। ଦେଖ, ଏବେ ଆମେ ଭାଜ୍ୟର ଯେଉଁ ଅଛି ଅଙ୍କ, ପ୍ରଥମ ଅଙ୍କ ଅଛି 8। 8କୁ ମୂଳାଙ୍କ ଦ୍ୱାରା ଅର୍ଥାତ 4 ଦ୍ୱାରା ହରଣ କରିବା। ବୋଲେ ଏଠି 8 ହରଣ 4 ହେଲା। ବୋଲେ 4 ଦୁଗୁଣେ 8, 2 ଭାଗଫଳ 0 ଭାଗଶେଷ ହେଲା। ଏଠି ଆମେ ନେବା କେତେ ନା 2 ନେବା। ଏଠି ଯେଉଁ ଭାଗଶେଷ 0 ରହିଲା, ଏ ଭାଗଶେଷ 0କୁ ଆମେ 8ର ଡାହାଣ ପଟକୁ ଲେଖିବା ଆଉ ଭାଗଫଳକୁ ଏଇ ତଳେ ଗାର ତଳେ ଲେଖିବା। ଏଇଟା ଭାଗଫଳ ଘର ହେଲା। ଏବେ ଗୋଟେ ସୋପାନ ପରେ ଦ୍ୱିତୀୟ ସୋପାନ ହେଉଛି କ'ଣ? ହରଣ ସରିଲା ପରେ ଗୁଣନ। ଗୁଣନ ବୋଲେ କାହାକୁ ଗୁଣନ କରିବା? ମୁଁ କହିଛି ନା ମୂଳାଙ୍କ ସହିତ ଗୁଣନ କରାହେବ, ଅର୍ଥାତ୍ ମୂଳାଙ୍କ ସହିତ କାହାକୁ? ଭାଗଫଳକୁ। ବୋଲେ 3 ଦୁଗୁଣେ 6। ତାପରେ ବିୟୋଗ। ବିୟୋଗ କେଉଁଥିରୁ ହେବ ନା ଏଇ ନୂତନ ଭାଜ୍ୟରୁ। ଏବେ ଦେଖ, ନୂତନ ଭାଜ୍ୟ ହେଉଛି କେତେ? 0 2, ଅର୍ଥାତ୍ 2। 2ରୁ 6 ବିୟୋଗ କରିହେବନି। ତେଣୁ ଆମେ ଯେଉଁ ଏଠି ଯେହେତୁ ବିୟୋଗ କରିହେବନି, ଆମେ ଯଦି 2ରୁ 6 ବିୟୋଗ କରିପାରିବା ନାହିଁ, ତେବେ ଭାଗଫଳକୁ 1 କମ୍ କରିବା। ଏଠି ଯେଉଁ ଭାଗଫଳ ନେଇଛେ 2, ୟାକୁ ଆମେ 1 କମ୍ କରିବାକୁ ପଡ଼ିବ, 2 ହେବ ନାହିଁ। ତେଣୁ କେତେ ଯିବ ନା ଭାଗଫଳ ହେବ 1। ଭାଗଫଳକୁ 1 କମ୍ କରିଦେବା, ଅର୍ଥାତ 1। ବୋଲେ 4 କେ 4, ବଳିଲା ଭାଗଶେଷ 4। ଭାଗଫଳ 1 କମ୍ କରିଦେଲେ ଭାଗଶେଷ ବଢ଼ିଯିବ, ତେଣୁ ନୂତନ ଭାଜ୍ୟ ବଢ଼ିଯିବ। ତେଣୁ ଏଠି ଭାଗଫଳ ହେଲା 1, ଭାଗଶେଷ 4କୁ ଆମେ ଏଠି 8ର ତଳକୁ ଲେଖିଲେ ଡାହାଣ ପଟକୁ। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 42। ନୂତନ ଭାଜ୍ୟ ହେଇଗଲା କେତେ? 42। 42ରୁ ଫେଡ଼ିବା 3 ଗୁଣନ 1, 3 ଗୁଣନ ଧ୍ୱଜାଙ୍କକୁ ଭାଗଫଳରେ 1 ତିରିକି 3। ମୁଁ ଆକୁ ସିଧାସଳଖ ଭାବେ ଲେଖିଦେଉଛି, ତା ଗୁଣନ ଚିହ୍ନ ଦେଉନି। ହେଲା, 42ରୁ 3 ଗଲେ 12ରୁ 3 ଗଲେ 9 ଆଉ 3 33 ହେଲା, 39।
ଏବେ ଏଇ 39କୁ ଏବେ ଦେଖ, ହରଣ ସରିଲା, ଗୁଣନ ସରିଲା, ବିୟୋଗ ସରିଲା, ତାପରେ ପୁଣି ହରଣ କ୍ରିୟା କରାହେବ। ଅର୍ଥାତ୍ କାହାକୁ ହରଣ କରାହେବ ନା ଏଇ 39କୁ ହରଣ କରାହେବ। ଆଉ 39 ହରଣ ସେଇ ମୂଳାଙ୍କ 4 ହେଲେ 4 ଅଷ୍ଟା 32, 4 ନୂଆ, 4 ନୂଆ 36, ବଳିଲା 3। ବୋଲେ ଏଠି ଲେଖିବା 9 ଆଉ ଏଠି ଲେଖିବା 3। ହେଲା। ଏବେ ଦେଖ, 9 ଏଠି ଲେଖିଦେଇକି ଏଠି 3 ଲେଖିଲେ ଇଏ ନୂତନ ଭାଜ୍ୟ ହେଲା କେତେ? 3ରେ 4 34। 34 ହେବାରୁ ଆମେ 9କୁ 3ରେ ଗୁଣିଲେ ଯେଉଁ ଫେଡ଼ା ହେବ, ଏଇଟା ଏବେ ନୂତନ ଭାଗଫଳ ପାଇଲେ 9। 9କୁ ଆମେ ଗୁଣିବା 3ରେ। 9କୁ 3ରେ ଗୁଣିଲେ 9 ତିରିକି 27 ହେଲା। ଏବେ ଲେଖ 34। 34 ଫେଡ଼ାଣ 3 ଗୁଣ 9, 9 ତିରିକି 27, ଫେଡ଼ି ଦିଅ। ହେଲା, ଏଠୁ ହେଲା 1, 14ରୁ 7 ଗଲେ 7, ଆଉ 2 2 ଗଲେ 0, ଅର୍ଥାତ 7 ଆଉ ହେଲା। ବୋଲେ ଏଇ ଯେଉଁ 7 ହେଲା, ଏ 7କୁ ପୁଣି ଆମେ କ'ଣ କରିବା ନା ପୁଣି 4ର ଡାହାଣକୁ, ସରି, 7 ଯେଉଁ ହେଲା ଫେଡ଼ାଣ ପରେ ତାକୁ ପୁଣି ହରଣ କରାଯିବ। ହେଲା, ପୁଣି 7କୁ ହରଣ କରିବା। 7 ହରଣ 4 ହେଲା ବୋଲେ 4 କେ 4 ବଳିଲା 3। ଏଠି 4 କେ 4 ବଳିଲା 3, ସେ 3 ପୁଣି 4ର ଡାହାଣକୁ ଲେଖିଲ। ବୋଲେ ନୂତନ ଭାଜ୍ୟ ହେଇଗଲା 35। 35 ଫେଡ଼ାଣ 3 ଗୁଣ 1, ଯେଉଁ ନୂତନ ଭାଗଫଳ ଯେଉଁଟା ପାଇଲେ 3 କେ 3 ହେଲା। ବୋଲେ 35ରୁ 3 ଗଲେ 32। ଏଇ ଯେଉଁ 32 ରହିଲା, ଏବେ ସରିଯାଇଛି ସଂଖ୍ୟା, ତେଣୁ 32 ହେଇଗଲା କ'ଣ ଭାଗଶେଷ ହେଲା। 32 ହେଇଗଲା ଭାଗଶେଷ। 191 ଭାଗଫଳ, 32 ଭାଗଶେଷ ହେଲା। ଏବେ ଦେଖ, ଖ ନମ୍ବର ପ୍ରଶ୍ନ କରିବା। ଖ, ଏଠି ଖ ନମ୍ବର ପ୍ରଶ୍ନ ଦେଇଛି 10539, 10539 ହରଣ 6101, 6101। ଦେଖ, ୟାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ଦେଖ, 10539 ୟାକୁ ହରଣ କରିବା ଆମେ ଧ୍ୱଜାଙ୍କ ପ୍ରଣାଳୀରେ। ଏ ଭାଜକ ଅଛି କେତେ ନା 6101। ଏଠି ଆମେ କ'ଣ କରିବା ନା ମୂଳାଙ୍କକୁ ନେଇକି ଯିବା 6। ମୂଳାଙ୍କ ହେଇଗଲା 6, ଧ୍ୱଜାଙ୍କ ହେଇଗଲା ଆଉ ଯିଏ ଅବଶିଷ୍ଟ ଅଙ୍କ ରହିଲେ 101। 101 ହେଇଗଲା ଧ୍ୱଜାଙ୍କ ହେଲା। ଏବେ ଧ୍ୱଜାଙ୍କ ତିନୋଟି ଅଙ୍କ ହେଇଥିବାରୁ ଏଠୁ ଆମେ ତିନୋଟି ଅଙ୍କ ଛାଡ଼ିକିରି ଗାର ଦେବା। ହେଲା, ତିନୋଟି ଅଙ୍କ ଛାଡ଼ିକିରି ଗାର ଦେବା। ଏବେ ଦେଖ, ଆମେ 1କୁ 6ରେ ହରଣ କରିପାରିବାନି, ତେଣୁ ଦୁଇଟି ଅଙ୍କ ନେଇଯିବା, ଅର୍ଥାତ 10କୁ 6ରେ ହରଣ କରିବା। ଏଠି ଆମେ 10 ହରଣ 6 ବୋଲେ 6 କେ 6 ବଳିଲା 4। ଏଠି ଲେଖିବା 1 ଆଉ ଏଠି ଲେଖିବା 10ର ଡାହାଣ ପଟକୁ 4 ଲେଖିବା। ହେଲା, ବୋଲେ ନୂତନ ଭାଜ୍ୟ ଏବେ ହେଇଗଲା କେତେ? 45। 45 ହେଇଗଲା। 45ରୁ ବିୟୋଗ କରାଯିବ କେତେ ନା ଏପଟେ ଦେଖ, ଏଠି ଆମର ଯେଉଁ ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଅଛି, ଆମେ ଏମିତି 101 ଅଛି। ତାପରେ ଆମେ ଭାଗଫଳ ପାଇଲେ କେବଳ 1 ପାଇଲେ, ତେଣୁ ଏଇଠି 1ଟେ ଲେଖା ହେଲା। ୟା ପରେ ଆଉ ଭାଗଫଳ ପାଇବାର ସମ୍ଭାବନା ଅଛି? ହେଲା, ତେଣୁ ଏଇଠି ଯେଉଁ ଆମେ ପାଇଲେ, ଆମେ ପ୍ରଥମେ ଏଇ ଦୁଇଟି ଅଙ୍କକୁ ଗୁଣନ କରିବା। 1 ଗୁଣନ 1, ଅର୍ଥାତ ଏହାର ବାମ ପାର୍ଶ୍ୱର ଅଙ୍କକୁ ଇଏ ବାମ ପାର୍ଶ୍ୱର ଅଙ୍କ, ବୋଲେ 1 କେ 1 ହେଲା। ଏଠି ଆମେ ଲେଖିଦେବା ଏଥିରେ ତାକୁ 1 ଗୁଣନ 1 ଏମିତି ଗୁଣିବା ବୋଲେ 45 ଫେଡ଼ାଣ 1 ହେଲା କେତେ? 44 ହେଲା। ଏ 44 ହେଲା। ଏବେ କ'ଣ କରିବା କଥା ନା 44କୁ ହରଣ କରିବା କଥା 6ରେ, କିନ୍ତୁ ହରଣ କରାଯିବ ନାହିଁ। କାହିଁକି ନା ଆମର ଏଇ ଯେଉଁ ରେଖା ପର୍ଯ୍ୟନ୍ତ ପଳେଇ ଆସିଛି। ହେଲା, ତେଣୁ ରେଖା ପରେ ରେଖାକୁ ଟଚ୍ କରିଗଲେ ଆଉ ହରଣ କ୍ରିୟା ହେବ ନାହିଁ। ତେଣୁକରି ଏଇ 44କୁ କ'ଣ କରିବା ନା 5ର ଡାହାଣ ପଟକୁ ଏଠି 44କୁ ଲେଖିଦେବା। ହେଲା, ଲେଖିଦେଲେ କେତେ ହେଇଗଲା ନା ନୂତନ ଭାଜ୍ୟ ଗୋଟେ ପାଇଲେ 443, 443 ପାଇଲେ। ସେଥିରୁ ବିୟୋଗ କରାହେବ କେତେ? ଗୁଣନ କରିକି ବିୟୋଗ କରିବା। କେତେ ଗୁଣନ କରିବା? ଏଠି ତ ଭାଗଫଳ ସେଇ ଗୋଟିଏ ଅଙ୍କ ଅଛି ବୋଲେ ସେଇ ଗୋଟିଏ ଅଙ୍କକୁ ଏବେ ମଝି ଅଙ୍କରେ ଗୁଣନ କରିବା। ଏବେ ୟାକୁ ଏ ମଝି ଅଙ୍କରେ ଆମେ ଗୁଣନ କରିବା ବୋଲେ 1 0 0, 1 ଗୁଣନ 0 ହେଲା ବୋଲେ ସେ 0 ହେଲା। ବୋଲେ 4043ରେ, 4043ରୁ 0 ଫେରିଲେ ସେଇ 4043 ହେଲା। ଏବେ ଏଇ ଯେଉଁ 4043କୁ ପୁଣି ଏଠି ଆମେ ଲେଖିବା କେଉଁଠି? 3ର ଡାହାଣକୁ 4043, ଏ 443 ହେଲା। 443କୁ ଲେଖିଲା ପରେ ଏବେ ନୂଆ ଗୋଟେ ସଂଖ୍ୟା ପାଇଗଲେ 4400, ବୋଲେ 4439 ହେଲା। ଏଥିରୁ ମାଇନସ୍ କରିବା କେତେ ନା ସେଇ ଏଇ ଯେଉଁ 1 ରହିଛି ୟାକୁ ପୁଣି ସେ 1 ଏଥିରେ ବି ଗୁଣା ହେବ, ଏକକ ଅଙ୍କ 1ରେ ବୋଲେ 1 କେ 1, 1 ଗୁଣ 1 ଏମିତି ଏଇ କରାହେବ। ହେଲା, ତେଣୁ କେତେ ହେଲା? 1 ହେଲା। ବୋଲେ 4439ରୁ ଆମେ ହେଲା 1 ଫେଡ଼ିଦେଲେ ହେଇଗଲା କେତେ ନା 4438 ହେଲା। ବୋଲେ ଏଇ ଯେଉଁ 4438 ହେଲା, ଏଇଠି ହେଉଛି ଆମର ଭାଗ ଶେଷ 4438। ଆମେ ଭାଗ ଶେଷ ଘରେ ଲେଖିବା। ତେବେ ଭାଗଫଳ 1, ଭାଗ ଶେଷ ହେଲା 4438। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି ଗ ନମ୍ବର ପ୍ରଶ୍ନ, 176324 ହରଣ 8212। ଦେଖ, 1 1 7 6 3 2 4, ୟାକୁ ଆମେ ହରଣ କରିବା କେତେରେ ନା ଦେଖ 8212 ବୋଲେ 8212ରେ ଏଠି 8 ଲେଖିଦିଅ, ଆମକୁ ମୂଳାଙ୍କ କରିଦିଅ 8, ଆଉ ଧ୍ବଜାଙ୍କ ହେଇଗଲା 212 ହେଲା, 212। ଆଉ ତିନୋଟି ଅଙ୍କ ଛାଡ଼ିକିରି ଆମେ ଗାର ଦେଲେ ହେଲା। ଏବେ ସେଭଳି ଆମେ ହରଣ କରିବା। ପ୍ରଥମ ସୋପାନରେ କ'ଣ ହେବ ନା 1କୁ 8ରେ ହରଣ କରିପାରିବାନି, ତେଣୁକରି ଆମେ 17କୁ 8ରେ ହରଣ କରିବା। 17 ହରଣ 8 କେତେ ହେଲା ନା 8 ଦୁଗୁଣେ 16, ବଳିଲା 1, ଏଠି ଲେଖିବା 2 ଏବଂ 17ର ଡାହାଣକୁ ଲେଖିବା 1। 17କୁ ଯେହେତୁ ହରଣ କରିଛେ ତାର ଡାହାଣକୁ ଲେଖିବା। ତେଣୁ ନୂତନ ଭାଜ୍ୟ ହେଇଗଲା କେତେ ନା 16 ହେଇଗଲା। ନୂତନ ଭାଜ୍ୟ ହେଇଗଲା କେତେ? 16 ହେଲା। ବୋଲେ ଏବେ ଆମେ 16ରୁ ଫେଡ଼ିବା କେତେ? ମୁଁ କହିଛି ଦେଖ, ଏଠି ଗୋଟେ ରଫ୍ ଚିତ୍ର ଭଳି ଗୋଟେ କରିଦେଉଛି। ଆମେ 212 ଉପରେ ଅଛି, ଏଇ ଯେଉଁ ଦୁଇଟି ଆମେ ଏଇ ସ୍ଥାନରେ ପାଇଲେ ତ ତଳେ ଲେଖିବୁ। ବୋଲେ ଆମେ ପ୍ରଥମେ ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣର ଲାଷ୍ଟ ସୋପାନ କରୁଛେ 2 ଗୁଣ 2 ହେଲା। ତେବେ ଏଇ ଦୁଇଟି ସଂଖ୍ୟାକୁ ଆମେ ପ୍ରଥମେ ଗୁଣିବା। ବୋଲେ 2 ଗୁଣ 2 ହେଲା, 2 ଗୁଣ 2 ହେଇଗଲା କେତେ? 4। ବୋଲେ 16 ଫେଡ଼ାଣ 4, 16ରୁ 4 ଗଲେ କେତେ ନା 12 ହେଲା, 12 ହେଇଗଲା। ଏବେ ଏଇ 12କୁ ପୁଣି ହରଣ କରିବା 8ରେ। 12 ହରଣ 8, 12କୁ 8ରେ ହରଣ କଲେ କେତେ ନା 8 କେ 8, ଆଉ ବଳିଲା 4 ହେଲା। ତେଣୁ ଏଇଠି ଲେଖିଲେ 1, 2 ପାଖରେ 4କୁ ଆମେ 6ର ଡାହାଣକୁ ଏଇଠି ଲେଖିବେ 4 ହେଲା, ଏଇ ଜାଗାରେ ଲେଖିବା 4 ହେଲା। ବୋଲେ କେତେ ହେଲା? ନୂତନ ଭାଜ୍ୟ ଏବେ ହେଇଗଲା 43। କେତେ ହେଇଗଲା? 43 ହେଇଗଲା। 43ରୁ ବିୟୋଗ କରାଯିବ କେତେ ନା ଏଠି ଦେଖ, ଆମେ ଏଠି ଏବେ 1 ପାଇଲେ ବୋଲେ ଏଇଠି ଗୋଟେ 1 ଲେଖ ହେଲା। ଏବେ କେଉଁ ଭଳିଆ ଗୁଣିମା ନା ଦୁଇଟି ଅଙ୍କକୁ ଦୁଇଟି ଅଙ୍କ, ଅର୍ଥାତ୍ 21କୁ 21ରେ ଏମିତି ଗୁଣିବା। ତାକୁ ଲେଖିବା ଏମିତି 21 ତା ତଳେ 21 ବୋଲେ ଏକୁ ଏମିତି ହେଲା ବନ୍ଧନୀ ଦେବା। ହେଲା, 21କୁ 21ରେ ଗୁଣିବା। ଏଇଟା ହେଲା କ'ଣ ସେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ, ଚାରୋଟି ଅଙ୍କକୁ ଗୁଣିଲା ବେଳେ ଏମିତି ତେର୍ଛା ଗୁଣ ହେଲା। ବୋଲେ 2 କେ 2, 2 କେ 2 ଏମିତି ଗୁଣିବା। ହେଲା, 2 କେ 2, 2 କେ 2, 2 କେ 2 ଯୋଗ କଲେ 4, ଅର୍ଥାତ୍ 43 ଫେଡ଼ାଣ 4 ହେଲା। 2 କେ 2, 2 କେ 2, 2ରେ 2 ମିଶିଲେ 4 ହେଲା। 43ରୁ 4 ଗଲେ 39, 3ରେ 9, 39। ଏବେ ଦେଖ, ଆମେ ଭାଗଫଳ ପାଇଯାଇଛେ, କାରଣ ଏ ରେଖା ପର୍ଯ୍ୟନ୍ତ ପଳେଇ ଆସିଛି ସଂଖ୍ୟା, ତେଣୁ ଆଉ ହରଣ କରାଯିବ ନାହିଁ। ଇଏ 39କୁ ଆମେ 3ର ଡାହାଣକୁ ଲେଖିଦେବା। ଏଠି 3ରେ 9 39 ବୋଲେ 39 ଲେଖିଦେଲେ ନୂତନ ଭାଜ୍ୟ ଆମେ ପାଇଲେ କେତେ? 392 ପାଇଲେ। ଏଇଟା 392। ଏଥିରୁ ଆମେ ବିୟୋଗ କରିବା କେତେ? ଏବେ ଖାଲି ଗୁଣନ ଫେଡ଼ାଣ, ଗୁଣନ ଫେଡ଼ାଣ ଏସବୁ କ୍ରିୟା ଚାଲିବ। ତେବେ ଏବେ ଗୁଣନ କରିବା। ଏଠି ତ ଆଉ ଭାଗଫଳ ଏଠି ହେବାର ଚାନ୍ସ ନାହିଁ, ତେଣୁ ଏଠି ଦୁଇଟି ଅଙ୍କ ପାଇଲେ ଏବଂ ଏପଟେ ରହିଛି ତିନିଟା ଅଙ୍କ। ଏପଟୁ ବାମ ପାର୍ଶ୍ୱର ଅଙ୍କଟିକୁ ବାଦ ଦେଇଦେବା। ବୋଲେ ଇ ଅଙ୍କଟିକୁ ଏଥର ବାଦ ଦେଇଦେବା ଆମେ। ଆଉ ରହିଲା କେତେ ନା 12 21। ତେବେ ଏଇ ତଳକୁ ତଳ ଲେଖି ସେମିତି ମଝିରେ ଗୁଣିବା। ବୋଲେ 12 ଆଉ 21 ହେଲା। ତାକୁ ଏମିତି ଦେଇଦିଅ। ବୋଲେ କେତେ ହେଲା ନା 2 କେ 2, 1 କେ 1, 2 ଦୁଗୁଣେ 4, 1 କେ 1, 4 1 5, ଏମିତି ଗୁଣିକି ତେର୍ଛା ଗୁଣ ହେଲା। ଏକୁ 2 ଦୁଗୁଣେ 4 ହେଲା, 1 କେ 1 ହେଲା 5। ବୋଲେ ଏଥିରୁ 5 ଫେଡ଼ିବା। ବୋଲେ 392 ଫେଡ଼ାଣ 5 ହେଲା। 12ରୁ 5 ଗଲେ 7, ଏଠି ହେଲା 8 ଆଉ 3, 387 ହେଲା। ପୁଣି ଏ 387କୁ ଆମେ ଏଇଠି ଲେଖିଦେବା। 387କି ଲେଖିଦେବା। 387 ଲେଖିଲେ ଏଠି 4 ଅଛି, ବୋଲେ 3874 ହେଲା। 3874 ହେଲା। 387 ଲେଖିଦେଲେ। ଏଥିରୁ ବିୟୋଗ କରିବା କେତେ? ଏବେ କ'ଣ ହେଲା ନା ଯେହେତୁ ଗୋଟିଏ ଅଙ୍କ ଅଛି, ଏବେ ଏଥିରୁ କଟିଯିବ ବାମ ଅଙ୍କ, ଇଏ ଅଙ୍କ ବି କଟିଯିବ। କେବଳ ରାଇଟ୍ ସାଇଡ଼୍ ଅଙ୍କ, ଅର୍ଥାତ୍ ଏଇ ଯେଉଁ 2 ଆଉ 1, ଏଇ ଦୁଇଟିକୁ କେବଳ ଗୁଣାଯିବ। ବୋଲେ 2 କେ 2 ହେଲା। 2 ଗୁଣ 1 ବୋଲେ 2 ହେଲା। ବୋଲେ 1 ହେଲେ 2 କେ 2 ହେଲା। ବୋଲେ ଏଥିରୁ 2 ଗଲେ କେତେ ହେଲା? 72 ହେଇଯିବ। ଆଉ 3872 ହେଲା। 74ରୁ 2 ଗଲେ 72। ବୋଲେ ଏଠି ଲେଖିବା ଆମେ ଏବେ ଭାଗଶେଷ ହେଇଗଲା 3872 ହେଇଗଲା ଭାଗଶେଷ। ନେକ୍ସଟ ଘ ନମ୍ବର ଦେଖ। ଘ ନମ୍ବର ଅଛି କ'ଣ? 9873, 9873 21 21 ହରଣ 8898, 8 8 9 ଆଉ 8। ୟାର ଋଣାଙ୍କ ନେଇକି କରିବାକୁ କୁହାଯାଇଛି। ହେଲା, ଆମେ ଭାଜକର ଋଣାଙ୍କ ନେଇକି ହରଣ କରିବା। ହେଲା, ତେବେ ଭାଜକର ଋଣାଙ୍କ କେତେ ହେବ ନା ଏଇଠି ଋଣାଙ୍କ ଲେଖିଦିଅ। ଦେଖ, ଆମେ ଋଣାଙ୍କ କରିଛେ, ସଂଖ୍ୟାକୁ ଋଣାଙ୍କ କରି ଜାଣିଛେ। ଦେଖ, 8ର ପରମିତ୍ର 2 ଋଣାଙ୍କ ଏବଂ ଏଥିରେ 1 ଯୋଗ କଲେ 9ରେ 1 ମିଶିଲେ ଏକାଧିକେନ ପୂର୍ବେଣ ସୂତ୍ର 10 ହେଲା, 0 ଲେଖିଲେ। ତାପରେ 1 ଏ ଘରେ ଆସିକି ମିଶିଲା 9 ଏବଂ 9ର ପରମିତ୍ର 1 ଋଣାଙ୍କ ଏବଂ ଏଇ 8ରେ 1 ମିଶିଲେ ହେଇଗଲା 9। ୟାର ଆଉ ନବା, ୟାକୁ ଆମେ ତାର ପରମିତ୍ର ନେବା କଥା, କିନ୍ତୁ ନେବା ନାହିଁ। କାରଣ ନା ଏଇ ସଂଖ୍ୟାଟା ମୂଳାଙ୍କ ହେବ, ତେଣୁ ଆମେ ଆଉ ବଡ଼ ସଂଖ୍ୟା ମୂଳାଙ୍କ ରହିଲେ ହରଣ କରିବା ପାଇଁ ସହଜ ହୁଏ। ହେଲା, ତେବେ 9 1 ଋଣାଙ୍କ, 0 2 ଋଣାଙ୍କ ହେଉଛି ୟାର ଋଣାଙ୍କ ସଂଖ୍ୟା। ତେବେ ଆମେ ଭାଜକରେ ୟାକୁ ନେଇକି ଏବେ ହରଣ କରିବା। ଦେଖ, 9 8 7 ହେଲା 3 2 1 ହେଲା। ଦେଖ, ଏବେ ଏ ଯେଉଁ ଅଛି ଆମର ଋଣାଙ୍କ ସଂଖ୍ୟା ନେବା ବୋଲେ 9 ହେଲା ମୂଳାଙ୍କ, ଧ୍ୱଜାଙ୍କ ହେଲା 1 ଋଣାଙ୍କ 0 2 ଋଣାଙ୍କ ହେଲା। ଏଇଟା ହେଲା ଧ୍ୱଜାଙ୍କ। ଏବେ ତିନୋଟି ଅଙ୍କ ଛାଡ଼ିକି ଆମେ କ'ଣ ଗାର ଦେଲେ। ଏବେ ଦେଖ, 9କୁ 9ରେ ହରଣ କରିବା। 9କୁ 9ରେ ହରଣ କଲେ କେତେ ନା 9 କେ 9 ହେଲା, 9 କେ 9। କିନ୍ତୁ 9 କେ 9 ନେଲା ପରେ ଏଠି କ'ଣ ହେବ ନା ଏଇଟା ଗୁଣନ କରାଯିବ। ହେଲା, ଠିକ୍ ଅଛି। ଏବେ ଦେଖ, ପ୍ରଥମେ ଆମେ ଏଇ 9କୁ 9ରେ ହରଣ କରିବା। 9 ହରଣ 9 କେତେ ହେଲା ନା 1 ଭାଗଫଳ ଆଉ 1 ଭାଗଶେଷ। ତେଣୁ ଏଠି 1 ଲେଖିଦେଲେ ଭାଗଫଳ, 0 ହେଲା ଭାଗଶେଷ। 9ର ଡାହାଣକୁ ଲେଖିଲେ 0 ହେଲା। ଏବେ ହେଇଗଲା ନୂତନ ଭାଜ୍ୟ କେତେ ନା 8। ନୂତନ ଭାଜ୍ୟ ହେଇଗଲା 8 ହେଇଗଲା। ହେଲା, ବୋଲେ ଏଠି ଲେଖ 8 ଫେଡ଼ାଣ। କେତେ ଫେଡ଼ିବା ସେଥିରୁ ନା ସେମିତି କୁହାହେଇଛି ଏପଟ ବାମ ପଟ ଅଙ୍କକୁ ଏ ଭାଗଫଳରେ ବୋଲେ 1 ଋଣାଙ୍କ ଗୁଣ 1, 1 ଋଣାଙ୍କ ଗୁଣ 1 ହେଲା। 1 ଋଣାଙ୍କକୁ 1ରେ ଗୁଣିଲେ 8 ଫେଡ଼ାଣ 1 ଋଣାଙ୍କ, 1 କେ 1। ବୋଲେ ଦେଖ, ଏଠି 8ରେ ଋଣାଙ୍କ 1 ବିୟୋଗ କରିବା ଅର୍ଥ 8ରେ 1କୁ ଯୋଗ କରିବା। ବୋଲେ 8 ଯୋଗ 1 ହେଇଗଲା 9 ହେଲା। ପୁଣି 9କୁ ହରଣ କରିବା। 9 ହରଣ 9 ବୋଲେ 1 ହେଲା ଭାଗଫଳ, ପୁଣି 0 ହେଲା ଭାଗଶେଷ। 1 ହେଲା ଭାଗଫଳ, 0 ହେଲା ଭାଗଶେଷ ହେଲା। ବୋଲେ ନୂତନ ଭାଜ୍ୟ ହେଇଗଲା ଏବେ କେତେ? 7। ଏବେ 7ରୁ ବିୟୋଗ କରିବା କେତେ ନା ଏପଟେ ଦୁଇଟି ଅଙ୍କ ହେଲା, ଏଥିରୁ ମଧ୍ୟ ଦୁଇଟି ଅଙ୍କ ନେବା ବାମ ପାର୍ଶ୍ୱରୁ। ବୋଲେ 1 ଋଣାଙ୍କ 0, ଦୁଇଟି ଅଙ୍କ ନେଲେ ଏବଂ 1 1, ଏଇଭଳି ଭାବେ ଗୁଣିବ। ହେଲା, ବୋଲେ 7 ଫେଡ଼ାଣ। ଏବେ ଦେଖ, 1କୁ 0 ଗୁଣିଲେ 0 ହେଇଗଲା, ତାକୁ ଛାଡ଼ିଦିଅ। 1କୁ ମାଇନସ୍ 1ରେ ଗୁଣିଲେ 1 ମାଇନସ୍ 1, 1 କେ 1 ମାଇନସ୍ 1 ବୋଲେ ଋଣାଙ୍କ 1। ବୋଲେ 7ରେ 1 ଋଣାଙ୍କ ବିୟୋଗ କଲେ ହେଇଗଲା 8 ହେଲା। ଏବେ 8କୁ ହରଣ କରିବା ଆମେ 9ରେ। 8 ହରଣ 9 କେତେ ନା 9କୁ ତ 8ରେ ହରଣ କରିହେବନି, ତେଣୁ 0 ଭାଗଫଳ, ପୁଣି ସେଇ 8 ଭାଗଶେଷ। ବୋଲେ ଏଇଟା 0 ଭାଗଫଳ, 8 ଭାଗଶେଷ। ନୂତନ ଭାଜ୍ୟ ହେଇଗଲା 83 ହେଲା। ନୂତନ ଭାଜ୍ୟ ହେଇଗଲା କେତେ? 83। 83ରୁ ବିୟୋଗ କରିବା କେତେ? ଏବେ ଦେଖ, ତିନୋଟି ଅଙ୍କ ହେଲା, ଏ ମଧ୍ୟ ତିନୋଟି ଅଙ୍କ ଅଛି। ତେଣୁ କ'ଣ କରିବା? ତିନୋଟି ଅଙ୍କକୁ ତିନୋଟି ଅଙ୍କରେ ଗୁଣନ କରାଯିବ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ବୋଲେ 1 ଋଣାଙ୍କ 0 2 ଋଣାଙ୍କ, ତା ତଳେ ଲେଖିବା 1 1 0 ହେଲା। ବୋଲେ 83 ଫେଡ଼ାଣ ହେଲା। ଏବେ ଦେଖ, ୟାକୁ ମଝି ସୋପାନ ଯେମିତି ଗୁଣାଯାଏ ଉର୍ଦ୍ଧ୍ୱ ତିର୍ଯ୍ୟକରେ, 1 ଋଣାଙ୍କକୁ 0ରେ ଗୁଣିଲେ 0 ହେଇଗଲା, ଛାଡ଼ିଦିଅ। 1 0 0 ହେଇଗଲା। ହେଲା, ତାହେଲେ 2 ଋଣାଙ୍କ କେ 2 ଋଣାଙ୍କ, ବୋଲେ ଏଠି ଲେଖିବା 2 ଋଣାଙ୍କ। ବୋଲେ 83ରେ 2 ଋଣାଙ୍କ ଫେଡ଼ିଲେ ହେଇଯିବ କେତେ? ମିଶିଯିବ ଏଇଟା 85 ହେଲା। ବୋଲେ ଇ 85କୁ ଏଥର ଆଉ ହରଣ କରାଯିବ ନାହିଁ, 85କୁ ଏଇଠି ଆମେ ଲେଖିଦେବା। ପାଇଗଲେ କେତେ ନୂତନ ଭାଜ୍ୟ ନା 852। 852 ପାଇଲେ। ସେଥିରୁ ବିୟୋଗ କରିବା କେତେ? ଏବେ ଇ ବାମ ପଟୁ ଗୋଟେ ଗୋଟେ ଅଙ୍କ ମାଇନ୍ ଛାଡ଼ିଦେବା। ବୋଲେ 0 2 ଋଣାଙ୍କ, ଆଉ ଏପଟେ ଗୋଟେ ଅଙ୍କ ଛାଡ଼ିଦେଲେ ରହିଲା 10। ଏକୁ ଏମିତି ଭାବରେ ଆମେ ଗୁଣନ କରିବା। ବୋଲେ 852 ଫେଡ଼ାଣ। ଏବେ ଦେଖ, 0କୁ 0 ଗୁଣିଲେ 0, 2 ଋଣାଙ୍କକୁ 1ରେ ଗୁଣିଲେ 2 ଋଣାଙ୍କ, ବୋଲେ ଏ 2 ମିଶିଯିବ, ବୋଲେ 852ଟା ହେଇଗଲା 854। ବୋଲେ ଏଇ 854କୁ ପୁଣି ଏଇଠି ଲେଖିବା 854। ଏବଂ 854 ଲେଖିଦେଲା ପରେ ନୂତନ ଭାଜ୍ୟ ହେଇଗଲା 8541। ଏଇଠି ଲେଖିବା 8541 ହେଇଗଲା। ସେଥିରୁ ବିୟୋଗ କରିବା କେତେ ଏବେ ନା ଲାଷ୍ଟ ଏକକ ଅଙ୍କକୁ ଏକକ ଅଙ୍କ ହେଲା, ବୋଲେ ଋଣାଙ୍କ 2 ଋଣାଙ୍କ ଗୁଣ 0। ଆମେ ତ ଜାଣିଛେ 2 ଋଣାଙ୍କକୁ 0 ଗୁଣିଲେ ସେଇ 0 ହେବ, ଅର୍ଥାତ୍ ଏଠି ହେଇଗଲା 8541। ଏଇଟା ହେଲା ଭାଗଶେଷ, 8541 ହେଇଗଲା ଭାଗଶେଷ। ଏବଂ ଭାଗଫଳ ହେଇଗଲା କେତେ? 110। ଇଏ ଥିଲା ଘ ନମ୍ବର। ୟାକୁ ଆମେ ଋଣାଙ୍କ ସାହାଯ୍ୟରେ ଭାଗକ୍ରିୟା କଲେ। ଦେଖ, ଓ ନମ୍ବର ପ୍ରଶ୍ନ ଅଛି 10,408 ହରଣ 73। ଦେଖ, 10,408 ହରଣ 73। 73 ହେଲେ 7 ମୂଳାଙ୍କ ଆଉ 3 ଧ୍ୱଜାଙ୍କ, ଆଉ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ ଦେଖ, 1କୁ 7ରେ ହରଣ କରିହେବନି, ଆମେ 10କୁ 7ରେ ହରଣ କରିବା। 10 ହରଣ 7 ହେଲା 7 କେ 7, ବଳିଲା 3। ଏଠି ଲେଖିଲେ ଭାଗଫଳ 1, 3 10ର ଡାହାଣକୁ। ନୂତନ ଭାଜ୍ୟ ହେଇଗଲା କେତେ? 34 ହେଲା। 34 ହେଲେ ଏବେ ଦେଖ, 34 ଲେଖ, 34 ଫେଡ଼ାଣ ଏବେ 3 କେ 3, 34ରୁ 3 ଫେଡ଼ିଦେଲେ ହେଇଗଲା କେତେ? 31 ହେଲା। ଏବେ ଏ 31କୁ ପୁଣି ହରଣ କରିବା। 31 ହରଣ ପୁଣି 7, 7ରେ ହରଣ କଲେ କେତେ? 7 ଚଉକ 28, ବଳିଲା 3, ବୋଲେ ଏଠି 4, ଏଠି 3, ବୋଲେ ନୂତନ ଭାଜ୍ୟ ହେଇଗଲା 30 ଫେଡ଼ାଣ 4 ତିରିକି 12 ହେଲା। ବୋଲେ 30, 10ରୁ 2 ଗଲେ 8, 2ରୁ 1 ଗଲେ 1, 18। ଏବେ 18କୁ ପୁଣି ହରଣ କରିବା। 18 ହରଣ 7, 7 ଦୁଗୁଣେ 14, ବଳିଲା 4। ଏଠି 2 ଲେଖିବା, ଏଠି 4, ବୋଲେ ନୂତନ ଭାଜ୍ୟ ହେଇଗଲା 48। 48ରୁ ଫେଡ଼ିଦେବା, 3 ଦୁଗୁଣେ 6, ବୋଲେ 42 ହେଇଗଲା ଭାଗଶେଷ ହେଲା। 42 ହେଇଗଲା ଭାଗଶେଷ। ସେମିତି ନେକ୍ସଟ ନମ୍ବର ଅଛି। ହଁ, ଟିକେ 2600 26831। ଦେଖ, 26 26, ଏଇଟା ହେଉଛି ଆମର ପରେ 6 ନମ୍ବର ହେଲା। 26831, 831, ତାକୁ ଆମେ ହରଣ କରିବା 631ରେ। ୟାକୁ ହରଣ କରିବା କେତେରେ ନା 631 ହେଲା। 6 ମୂଳାଙ୍କ, ଧ୍ୱଜାଙ୍କ ହେଇଗଲା 31। ଏବେ ଦେଖ, ଧ୍ୱଜାଙ୍କ ଦୁଇଟି, ତେଣୁ ଦୁଇଟି ଅଙ୍କ ଛାଡ଼ିକି ଗାରଟିଏ ଦେଲେ। ପ୍ରଥମେ 2କୁ 6ରେ ହରଣ କରିହେବନି, ତେଣୁ 26କୁ ଆମେ 6ରେ ହରଣ କରିବା। 26 ହରଣ 6 ହେଲା କେତେ? 6 ଚଉକୁ 24, ବଳିଲା 2 ହେଲା। ତେଣୁ ଏଠି ଲେଖିଲେ 4, 26ର ଡାହାଣକୁ ଲେଖିଲେ 2, ହେଲେ କେତେ ହେଲା? 28 ହେଇଗଲା ନା। 28 ଫେଡ଼ାଣ କେତେ ନା ଏଇ ଯେଉଁ ବାମ ପାର୍ଶ୍ୱ 3 ଅଛି, ଦଶକ ଅଙ୍କକୁ 4, 3 ଚଉକୁ 12 ହେଲା। 3 ଗୁଣ 4 ଲେଖିଦେଉଛି 12, ବୋଲେ 28 ଫେଡ଼ାଣ 12 କେତେ ହେଇଗଲା ନା 8ରୁ 2 ଗଲେ 6, 2ରୁ 1 ଗଲେ 1, 16। ଏବେ କ'ଣ କରିବା ନା ପୁଣି 16କୁ ହରଣ କରିବା 4ରେ। 16 ହରଣ 4 ବୋଲେ 4 ଚଉକୁ 16, 0 ବଳିଲା। 4 ଚଉକୁ 16, ଏଠି ବଳିଲା 0। ଦେଖ, ଏଠି ଯେଉଁ 0 ବଳିଲା, ନୂତନ ଭାଜ୍ୟ ହେଇଗଲା 3। 3 ହେଲେ ୟାକୁ ବିୟୋଗ କରିହେବନି 3ରୁ, କାରଣ 4 ତିରିକି 12, ଏ 4 କେ 4, 12 ଚାରି 16 ହେଇଯାଉଛି। ତେଣୁକରି ଏଠି ୟାକୁ 3 କରିଦିଅ ଭାଗଫଳ, ଭାଗଶେଷ ବଢ଼ିଯିବ। 4 ତିରିକି 12 ହେଲେ ଆଉ ରହିଲା 4। ବୋଲେ ଏଇଟାକୁ 3 କରିଦିଅ ଆଉ ଏଠି ଲେଖିଦିଅ 4। ହେଲା, ଏଠି 4 ଲେଖିଦିଅ ବୋଲେ 43 ହେଲା। ହେଲା, ବୋଲେ 43 ଫେଡ଼ାଣ କେତେ? ଏବେ 31 କେମିତି ଲେଖିବା? 31, ତା ତଳେ ଲେଖିବା 43। ହେଲା, ଏକୁ ଏମିତି ଗୁଣ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପାଣିରେ। 43 ଫେଡ଼ାଣ 3 ତିରିକି 9, 4 କେ 4, 9 4 13, ବୋଲେ 13 ଫେଡ଼ିବା। ହେଲା, 0, 4ରୁ 1 ଗଲେ 3, 30 ହେଲା। ବୋଲେ ଏଇ ଯେଉଁ 30 ହେଲା, ଆଉ କ'ଣ ହରଣ କରାଯିବ ନାହିଁ। ତେଣୁ ଏ 30କୁ ଏଇଠି ଆମେ ଲେଖିଦେଲେ ବୋଲେ 301 ହେଇଗଲା ନୂତନ ଭାଜ୍ୟ। ସେଥିରୁ ଫେଡ଼ିବା କେତେ? ଏ ଏକକ ଅଙ୍କ ଦୁଇଟିକୁ କେବଳ ଗୁଣିବା, 1 ଆଉ 3, 1 ଗୁଣ 3 ହେଲା ବୋଲେ 3 କେ 3 ହେଲା। 301 ଫେଡ଼ାଣ 3 ବୋଲେ 11ରୁ 3 ଗଲେ କେତେ? 8। ଏଠି ହେଲା 9 ଆଉ 2, 298, 200 କେତେ? 98 ହେଇଗଲା ଭାଗଶେଷ, ଆଉ 43 ହେଇଗଲା ଭାଗଫଳ। ଏବେ 6 ନମ୍ବର ରହିଛି, ଲାଷ୍ଟ ନମ୍ବର। ଦେଖ, ଏଠି 6 ନମ୍ବର କରିବା। ହେଲା, 8 6, 6 ନମ୍ବର ଏଠି କରୁଛେ। ଦେଖ, 8 6 3 2 6 3 2 6 4 1। ତାକୁ ହରଣ କରିବା ଆମେ କେତେରେ? 81ରେ। 81 କହିଲେ 8 ମୂଳାଙ୍କ 1 ଧ୍ୱଜାଙ୍କ ଏବଂ ଗୋଟେ ଅଙ୍କ ଛାଡ଼ିକି ଗାର ଦିଆଯିବ। ହେଲା, ଦେଖ, ଏଠି ଆମେ 8କୁ 8ରେ ହରଣ କରିବା। ଦେଖ, 8 ହରଣ 8 କେତେ ହେଲା? 8 କେ 8, 0 ବଳୁଛି। ଏଠି 1 ଲେଖିଲେ, ଏଠି 0 ଲେଖିଲେ ବୋଲେ ନୂତନ ଭାଜ୍ୟ ହେଇଗଲା କେତେ ନା 6 ହେଲା। ବୋଲେ 6 ଫେଡ଼ାଣ ଗୁଣିବା ଆମେ ଧ୍ୱଜାଙ୍କକୁ ଭାଗଫଳରେ, 1 କେ 1, ବୋଲେ 6ରୁ 1 ଗଲେ 5। ପୁଣି 5କୁ ହରଣ କରିବା 8ରେ, ତେଣୁ 5 ହରଣ 8 ହେଲା। 8ରେ ହରଣ କଲେ କେତେ ଯିବ ନା 8 0 ଯିବ। 8 0 0, ଭାଗ ଶେଷ 5, ବୋଲେ ଏଇଟା 0, ଏଇଟା ହେଲା 5। ଏବେ 5ରେ 3, ନୂତନ ଭାଜ୍ୟ ହେଇଗଲା 53। 53ରୁ ଫେଡ଼ା ହେବ କେତେ ନା 1 0 0 ହେଲା। 53ରୁ 0 ଗଲେ ସେଇ 53। ଏବେ 53କୁ ପୁଣି ହରଣ କରିବା। 53 ହରଣ 8, 8 ପଞ୍ଚା 40, 8 ଷୋହକ 48, 8 ଷୋହକ 48 ହେଲା, 49 50, ଏମିତି ହେଲେ 5 ବଢ଼ିଲା। ତେଣୁ 6 ଏଠି ନେବା, 5 3ର ଡାହାଣକୁ ଲେଖିଲେ କେତେ ହେଲା? 52। ଏବେ 52 ନୂତନ ଭାଜ୍ୟରୁ ଫେଡ଼ିବା କେତେ ନା 6 ଗୁଣନ 1, ସେଇ ଧ୍ୱଜାଙ୍କରେ ଗୁଣିବା, 6 କେ 6 ହେଲା। 52ରୁ 6 ଗଲେ, 12ରୁ 6 ଗଲେ 6, ଏଠି ହେଲା 4, 46। ପୁଣି କ'ଣ କରିବା? ପୁଣି ହରଣ କରିବା। ଯେହେତୁ ରେଖା ପର୍ଯ୍ୟନ୍ତ ଆମେ ଆସିନେ, ତେଣୁ 46 ହରଣ ଏଠି ହେଲା, 46 ହରଣ କେତେ? 8। ବୋଲେ 8 ପଞ୍ଚା 40, ବଳିଲା 6, ଏଠି 5 ଆଉ ଏଠି 6 ହେଲା। ଏବେ କେତେ ହେଲା ନା 66 ହେଲା। ନୂତନ ଭାଜ୍ୟ ହେଇଗଲା 66। 66ରୁ ଫେରିବା କେତେ? ସେଇ 1 ଗୁଣ 5, 1 ପଞ୍ଚା 5। 66ରୁ 5 ଫେଡ଼ିଦେଲେ ହେଇଗଲା 61। ପୁଣି ସେ 61କୁ ହରଣ କରିବା। ହେଲା, 61 ହରଣ ପୁଣି 8, 8ରେ ହରଣ କଲେ 8 ସତା 56, କେତେ? 56 ହେଲେ 5 ବଳିଲା। ହେଲା, ପୁଣି ଏଠି ଲେଖିଲେ 7, ଆଉ ଏଠି ଯେଉଁ 5 ବଳିଲା 6ର ଡାହାଣକୁ ଲେଖିଲେ। ନୂତନ ଭାଜ୍ୟ ହେଇଗଲା କେତେ? 5ରେ 4 54। 54ରୁ ଫେଡ଼ିବା କେତେ ନା 7 କେ 7 ହେଲା। ବୋଲେ 14ରୁ 7 ଗଲେ 7, ଏଠି ହେଲା 4, 47। ପୁଣି 47କୁ ହରଣ କରିବା। ତେଣୁ ଏଠି ଦେଖ, 47 ହରଣ କେତେ? 8। ବୋଲେ 47କୁ 8ରେ ହରଣ କଲେ 8 ପଞ୍ଚା 40, ଆଉ ବଳିଲା 7। ଏଠି ଲେଖିଲେ 5, ଆଉ ଏଠି ଲେଖିଲେ 7। ଏବେ ତ ଏଇ ରେଖାକୁ ଆସିଛି ହେରି ହେଲା। ତେଣୁ କେତେ ହେଲା? 71 ହେଇଗଲା। 71 ଫେଡ଼ାଣ ଏବେ ଏ 5 କେ 5। 71ରୁ 5 ଫେଡ଼ିଦେଲେ, 11ରୁ 5 ଗଲେ 6 ହେଲା। ଆଉ ରହିଲା ଏଠି କେତେ? 6। ବୋଲେ 66। ଏଠି ଏବେ ଭାଗ ଶେଷ ହେଇଗଲା 66। ବୋଲେ ଭାଗଫଳ 106575, ଭାଗ ଶେଷ ହେଇଗଲା 66। ଏବେ ଏଇ ଯେଉଁ ପ୍ରଶ୍ନମାଳା 2 ଖରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।